ବ୍ଲକ ଅଫିସରେ ଘଟିଥିଲା କ'ଣ? କିଏ କହୁଥିଲା ସତ? ସାମ୍ନାକୁ ଆସିଲା ଭିଡିଓ। ଚାମେଲୀଙ୍କୁ ମିଳିଲା ବେଲ୍। ବ୍ଲକ ଅଫିସରେ ଚାମେଲୀଙ୍କ ସହ ଘଟିଥିଲା କ'ଣ? କେଉଁ କଥାକୁ ନେଇ ହୋଇଥିଲା ଗଣ୍ଡଗୋଳ? ଆଉ କେଉଁ ପରିସ୍ଥିତିରେ ଚାମେଲୀ ଆଣିଥିଲେ ସଙ୍ଗୀନ ଅଭିଯୋଗ? ଏହି ଘଟଣାର ୬ ଦିନ ପରେ ଚାମେଲୀକୁ ନେଇ ସାମ୍ନାକୁ ଆସିଛି ନୂଆ ଭିଡିଓ। ବିଡିଓଙ୍କ ଅଫିସରେ ଚାମେଲୀଙ୍କ ସହ ଆଲୋଚନା ବେଳେ ମୋବାଇଲ ଭିଡିଓ ସୁଟିଂକୁ ନେଇ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଆଉ ଏହି ଘଟଣାରୁ ହିଁ ସେ ଦିନର ପୁରା ମାମଲାର ସୂତ୍ରପାତ ହୋଇଥିବା କୁହାଯାଉଛି। ବିଡିଓ ସରପଞ୍ଚ କଳିରେ ପୋଲିସ କାହିଁକି ପଶିଲା ବୋଲି ଏବେ ପ୍ରଶ୍ନ ଉଠୁଛି। ଆଉ ଏହି କଳିରେ ପୋଲିସକୁ ବି ଦେଖିବାକୁ ମିଳୁନି। ପୋଲିସର ପ୍ରବେଶ ପାଇଁ ହିଁ ଘଟଣା ଗୁରୁତର ରୂପ ନେଇଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଭିଡିଓ ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ମିଳିଲା ଜାମିନ। ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ଦେଲେ ଏସଡିଜେଏମ୍ କୋର୍ଟ। ତାଙ୍କ ବିରୋଧରେ ପୋଲିସକୁ ଆକ୍ରମଣ କରିବା, ଆଙ୍ଗୁଠି କାମୁଡ଼ି ଦେବା ନେଇ ମାମଲା ରୁଜୁ କରିଥିଲେ ମହାକାଳପଡ଼ା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଏହି ମାମଲାରେ ଚାମେଲୀଙ୍କ ଭାଇଙ୍କୁ ଗିରଫ କରାଯାଇଥିଲା। ଚାମେଲୀଙ୍କୁ ବି ଗିରଫ କରାଯାଇଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଚାମେଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କୁ ଏବେ ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ଚିକିତ୍ସା କରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ପରେ ଅତି ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି କେନ୍ଦ୍ରାପଡ଼ା ଏଡିଏମ୍ଓ କହିଛନ୍ତି। ଆଉ ଏବେ ଚାମେଲୀଙ୍କୁ ଏସଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।